ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ବିଜ୍ଞାନରେ ପଢ଼ିବା ପରିବହନ ଓ ସଞ୍ଚାଳନ। ପ୍ରାଣୀ ଓ ଉଦ୍ଭିଦ ଉଭୟଙ୍କ କ୍ଷେତ୍ରରେ ଏହି ପରିବହନ ଆଉ ସଞ୍ଚାଳନ କ'ଣ ସମାନ ପ୍ରକାରର? ସେହିପରି ଉଦ୍ଭିଦଙ୍କର ପୋଷକ ପରିବହନ ମଧ୍ୟ ବେଶ କୌତୂହଳପୂର୍ଣ୍ଣ। ତାହେଲେ ଚାଲ, ଏହି ବିଷୟରେ ବିସ୍ତାର ଭାବରେ ଟିକେ ଜାଣିନେବା ବିଜ୍ଞାନ ସାର୍ଙ୍କ ଠାରୁ।
ତ ଏଇ ପରିବହନ ଓ ସଞ୍ଚାଳନ ଅଧ୍ୟାୟର ପ୍ରଶ୍ନଗୁଡ଼ିକ ଯେତେବେଳେ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛେ, ସେତେବେଳେ କେଉଁ ବିଷୟଗୁଡ଼ିକ ଆମେ ଧ୍ୟାନ ଦେବା? ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା ଯେ ଉଦ୍ଭିଦର ପରିବହନ ସଞ୍ଚାଳନ କିପରି ହୋଇଥାଏ ଏବଂ ପ୍ରାଣୀ ଶରୀରରେ ପରିବହନ ସଞ୍ଚାଳନ କିପରି ହୋଇଥାଏ। କାରଣ ଉଦ୍ଭିଦର ଶରୀର ଗଠନ ପ୍ରାଣୀଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତ ପ୍ରଥମେ ଆମେ ଉଦ୍ଭିଦର ପରିବହନ ସଞ୍ଚାଳନ କଥାକୁ ଦେଖିବା। ଏଥିରେ ପ୍ରଶ୍ନଟି ଯଦି ଆସୁଛି ଯେ ପୋଷକ ପରିବହନ କ'ଣ? ଉଦ୍ଭିଦ ଶରୀରରେ ଯେଉଁ ପୋଷକ ଗୁଡ଼ିକ ଦରକାର ହୋଇଥାଏ, ଯେଉଁଗୁଡ଼ିକ ମୃତ୍ତିକାରୁ ଯାଇଥାଏ, ସେଗୁଡ଼ିକ ଶରୀରର ଉପର ଅଂଶକୁ ପରିବହନ ହେବାକୁ ପୋଷକ ପରିବହନ କୁହାଯାଏ। ତ ପୋଷକ ପରିବହନ କହିଲେ ଖାଦ୍ୟ, ଜଳ ଆଉ ଧାତବ ଲବଣର ପରିବହନକୁ ବୁଝାଇଥାଏ। ଏବଂ ଏଥିପାଇଁ ଯଦି ଆଉ ଗୋଟେ ପ୍ରଶ୍ନ ଆସେ, କେତେ ପ୍ରକାରର ପରିବହନ ଉଦ୍ଭିଦରେ ଦେଖାଯାଇଥାଏ, ତ ତାକୁ ଆମେ ମନେ ରଖିବା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ପ୍ରଶ୍ନଟି ଯଦି ଉଦ୍ଭିଦର ଜଳ ଓ ପୋଷକ ପରିବହନ ସମ୍ବନ୍ଧୀୟ ଆସେ, ତାହେଲେ ତାର ଅପସନ୍ ଗୁଡ଼ିକ କ'ଣ ହେଇପାରେ ଏବଂ ଉତ୍ତର ଆମେ କିଭଳି ଭାବରେ ଦେବା, ତାକୁ ଟିକେ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। ଉଦ୍ଭିଦରେ ଜଳ ଓ ପୋଷକ ପଦାର୍ଥର ପରିବହନ କେଉଁ ପ୍ରକାର ପରିବହନ ଅଟେ? ଅପସନ୍ ଗୁଡ଼ିକ ଲକ୍ଷ୍ୟ କର: ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ମଧ୍ୟ ପରିବହନ ଏବଂ ପାର୍ଶ୍ୱ ପରିବହନ। ତ ଜଳ ପୋଷକ କେଉଁଠି ଥାଏ? ମୃତ୍ତିକାରେ ଥାଏ ଏବଂ ସେଇଟା ଉପରକୁ ଯାଇଥାଏ ସବୁବେଳେ। ଜଳ ସହିତ ପୋଷକ, ଦ୍ରବୀଭୂତ ପୋଷକ ଉପରକୁ ଗତି କରିଥାଏ। ତେଣୁ ନିଶ୍ଚିତ ଭାବରେ ଉତ୍ତରଟି ଆମର ହେବ ଉର୍ଦ୍ଧ୍ୱ ପରିବହନ। ତେଣୁ ଏଇଭଳି ଭାବରେ ଯେତେବେଳେ ପ୍ରଶ୍ନ ଗୁଡ଼ିକ ଆମେ ଦେଖୁଛେ, ସେତେବେଳେ ଆମେ ପ୍ରସ୍ତୁତ ହେବା ଯେ ପ୍ରକୃତରେ ଆମକୁ କ'ଣ ପଚରାଯାଉଛି। ଯଦି ଆଉ ଗୋଟେ ପ୍ରଶ୍ନ ସେଇ ପରିବହନ ସମ୍ବନ୍ଧୀୟ ଆସେ, ପ୍ରଶ୍ନଟି ହେଉଛି ଉଦ୍ଭିଦର ପରିବହନରେ ସାହାଯ୍ୟ କରୁଥିବା ଟିସୁ ସଂସ୍ଥାନ ନାମ କ'ଣ? ବିଭିନ୍ନ ପ୍ରକାର ଟିସୁ କଥା ଆମେ ଆଲୋଚନା କରିଛେ, ସେଥିରେ ଗୋଟେ ସମ୍ବାହୀ ଟିସୁ କଥା ମଧ୍ୟ ଆଲୋଚନା କରାଯାଇଥିଲା। ଏଇଠି ସମ୍ବାହୀ ଟିସୁଟି ଆମକୁ ସାହାଯ୍ୟ କରିବ ଯେ ପ୍ରକୃତରେ ପ୍ରଶ୍ନଟିର ଉତ୍ତର ଖୋଜିବା ପାଇଁ। ତାର ଅପସନ୍ ଗୁଡ଼ିକ ଯଦି ଦିଆଯାଇଥିବ, ସେଠି ଆମେ ଜାଇଲେମ୍ କଥା ପାଇପାରିବା, ଫ୍ଲୋଏମ୍ କଥା ମଧ୍ୟ ପ୍ରଶ୍ନରେ ଥିବ। ତ ଏଇ ଜାଇଲେମ୍ ଆଉ ଫ୍ଲୋଏମ୍ ଉଭୟ ଉଦ୍ଭିଦକ ପରିବହନରେ ସାହାଯ୍ୟ କରୁଥିବା ଟିସୁ ବୋଲି ଆମେ ଉତ୍ତର ଲେଖିପାରିବା। ଠିକ୍ ସେଇଭଳିଆ ଯଦି ଯେଉଁ ତତ୍ତ୍ୱ ଗୁଡ଼ିକ ରହିଛି, କେଉଁ ତତ୍ତ୍ୱ ମାଧ୍ୟମରେ ଉଦ୍ଭିଦରେ ଜଳ ଆଉ ପୋଷକ ପଦାର୍ଥ ଏବଂ ଜୈବିକ ଖାଦ୍ୟବସ୍ତୁର ପରିବହନ ହୋଇଥାଏ, ସେ ବିଭିନ୍ନ ତତ୍ତ୍ୱ ଗୁଡ଼ିକ ସମ୍ବନ୍ଧୀୟ ପ୍ରଶ୍ନ ଆସେ, ତାକୁ ଆମେ ଲେଖିଲା ବେଳେ କେମିତି ମନେ ପକାଇ ଲେଖିବା? ପ୍ରଶ୍ନଟିକୁ ଆମେ ନେବା ବର୍ତ୍ତମାନ ଏବଂ ତାର ଉତ୍ତରଟିକୁ ଲେଖିଲା ବେଳେ କ'ଣ ଧ୍ୟାନ ଦେବା ତାକୁ ଦେଖିବା। ଉଦ୍ଭିଦର ପୋଷକ ପରିବହନ ସମ୍ବନ୍ଧୀୟ କେଉଁ ତତ୍ତ୍ୱ ଗୁଡ଼ିକର ଅବତାରଣା କରାଯାଇଛି? ଏଠି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେବ ଏବଂ ଏହାର ବିଭିନ୍ନ ଅଂଶକୁ ଲେଖିବା, ସେଟା କ୍ଷୁଦ୍ର ଉତ୍ତରମୂଳକ ହୋଇପାରିବ ଏବଂ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ମଧ୍ୟ ହୋଇପାରିବ। ଯଦି ଏହା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଲା, ତାହେଲେ ତାର ମୁଖ୍ୟ ତତ୍ତ୍ୱ ଗୁଡ଼ିକର ନାଁ ଗୁଡ଼ିକ ଆମେ ଲେଖିବା। ଏଠି ତିନୋଟି ତତ୍ତ୍ୱ କଥା ଆଲୋଚନା କରାହେଉଛି। ଗୋଟେ ହେଉଛି କୈଶିକ ଆକର୍ଷଣ, ଦୁଇରେ ମୂଳଦ ଚାପ ଏବଂ ତିନିରେ ସଂଶକ୍ତି ତତ୍ତ୍ୱ। ତିନୋଟି ଯାକ ବିଷୟରେ ଆମେ ସଂକ୍ଷେପରେ ଲେଖିବା, ଯାହାଫଳରେ 5 ମାର୍କ ବିଶିଷ୍ଟ ପ୍ରଶ୍ନଟି ସମ୍ପୂର୍ଣ୍ଣ ହୋଇପାରିବ। ଯଦି କେବଳ ଆମକୁ ପଚରାଯିବ କୈଶିକ ଆକର୍ଷଣ କଥା, ତା 2 ମାର୍କର ପ୍ରଶ୍ନ ହୋଇପାରେ ବା 3 ମାର୍କର ପ୍ରଶ୍ନ ହୋଇପାରେ। ବା କୈଶିକ ନଳୀର ବ୍ୟାସ ଅନୁସାରେ କେତେ ମିଟର ଜଳ ଉପରକୁ ଉଠୁଛି, ସେଇଟା ଗୋଟେ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ହୋଇପାରେ। ସେମିତି ମୂଳ ଚାପରେ କେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାକୁ ନେଇକି ଆମେ ଗୋଟେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ କରିପାରିବା। ପ୍ରଶ୍ନ ଆସିବ ଯେ ମୂଳ ଚାପ ଦ୍ୱାରା କ'ଣ ପ୍ରକୃତରେ ସବୁବେଳେ ଉପରକୁ ଜଳ ଉଠିପାରେ, ବହୁତ ଉଚ୍ଚକୁ ଉଠିପାରେ? ସେଇଟା ମଧ୍ୟ ଗୋଟେ ପ୍ରଶ୍ନ ହୋଇପାରେ। କିଭଳି ଭାବରେ ଏତେ ଉଚ୍ଚ 100 ମିଟର ଗଛ ଯେଉଁଠି ରେଡ୍ ଉଡ୍ ଟ୍ରି ଅଛି, ସେତେ ଉଚ୍ଚ ପର୍ଯ୍ୟନ୍ତ ଜଳ ପ୍ରବାହିତ ହେଉଛି? କାରଣ ଜଳର ଧର୍ମ ହେଲା ନିମ୍ନଗାମୀ, ଏତେ ଉଚ୍ଚକୁ କେମିତି ଯାଉଛି? ତ ଏଇ କଥା ଗୁଡ଼ିକୁ ନେଇକି ମଧ୍ୟ ପ୍ରଶ୍ନ ତିଆରି କରାଯାଇପାରେ। ତ ଆମେ ତତ୍ତ୍ୱ ଲେଖିଲା ବେଳେ ଗୋଟିଏ ଗୋଟିଏ ତତ୍ତ୍ୱ କଥାକୁ ଯଦି ଟିକେ ମନେ ରଖିଥିବା, ତାହେଲେ ଲେଖିଲା ବେଳେ ଆମକୁ ସହଜ ହେବ। ପ୍ରଥମଟି ହେଉଛି କୈଶିକ ଆକର୍ଷଣ। କୈଶିକ ଆକର୍ଷଣ କହିଲେ ଯେଉଁ ଜାଇଲେମ୍ ନଳୀ ରହିଛି, ଯାହା ମଧ୍ୟ ଦେଇକି ଜଳ ପ୍ରବାହିତ ହେଉଛି, ତାର ଆକାର ଏତେ କ୍ଷୁଦ୍ର, ସେ ନଳୀର ବ୍ୟାସ ଏତେ କ୍ଷୁଦ୍ର ଯେ ସେ କ୍ଷୁଦ୍ର ନଳୀକୁ ଯଦି ଆମେ ବୁଡ଼େଇ ଦେଉଛେ ଗୋଟେ ପାଣିରେ, ପରୀକ୍ଷା ଆକାରରେ କରିକି ଦେଖିପାରିବା। ବିଭିନ୍ନ ନଳୀର ଚିତ୍ର ଆମେ ଦେଖୁଛେ ଏଠି ଯେ କୈଶିକ ନଳୀର ବ୍ୟାସ ଯଦି କମ୍ ହେଇ ହେଇଯାଉଛି, କିଭଳି ଭାବରେ ଜଳସ୍ତମ୍ଭର ଉଚ୍ଚତା ଉପରକୁ ଉପରକୁ ଉଠୁଛି, ଯେତେ କମ୍ ହେବ ସେତେ ଅଧିକ ଉଠୁଛି ବୋଲି ଆମେ ବର୍ତ୍ତମାନ ଏ କୈଶିକ ଆକର୍ଷଣ ତତ୍ତ୍ୱରୁ ଜାଣିପାରୁଛେ। ତ ସେଇଟିକୁ ଆମେ ମନେ ରଖିବା। ତାର କେତେକ ଇନଫର୍ମେସନ୍ ମଧ୍ୟ ଦିଆହେଇଛି। ଠିକ୍ ସେଇଭଳି 0.001 ବା 1000 ଭାଗରୁ ଭାଗେ ଯଦି ଗୋଟେ ମିଲିମିଟର ଗୋଟେ ବ୍ୟାସ ହୁଏ କୈଶିକ ନଳୀର, ସେଥିରେ 10 ମିଟର ପର୍ଯ୍ୟନ୍ତ ଉଠିପାରେ। ତ ଏହାର ଡିମେରିଟ୍ ଗୁଡ଼ିକ ମଧ୍ୟ ତୁମେ ମନେ ରଖିବ ଯେ 10 ମିଟର ପରେ ମଧ୍ୟ ଗଛ ରହିଛି, ଏତେ ଉଚ୍ଚକୁ କେମିତି ଘଟୁଛି? ତା ପାଇଁ ମୂଳ ଚାପ କଥା ମଧ୍ୟ ଆସିଛି। ମୂଳ ଚାପ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଗୋଟେ ମାନୋମିଟର ଯନ୍ତ୍ର ଖଞ୍ଜାଯାଏ। ମାନୋମିଟର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଆସିଲେ ତୁମେ ତାକୁ ଲେଖିବ। ମୂଳ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାକୁ ମାନୋମିଟରର ସେଠି ଆମେ ଲେଖିବା।
ତୃତୀୟ କଥା ହେଉଛି ବିସରଣ ଜନିତ ଚାପ। ଯେତେବେଳେ ପତ୍ରରେ ଉଚ୍ଛେଦନ ପ୍ରକ୍ରିୟା ସମ୍ପାଦିତ ହେଉଛି, ଏକ୍ସେସ୍ ଜଳ, ଯେଉଁ ବହୁ ଜଳ ରହିଛି ଉଦ୍ଭିଦ ଶରୀରରେ, ବ୍ୟବହାର ଉପଯୋଗ ପରେ ସେଇଟା ପତ୍ର ଛିଦ୍ର ମାଧ୍ୟମ ଦେଇ ବାହାରକୁ ପଳାଇ ଯାଉଛି। ଉଚ୍ଛେଦନ ପ୍ରକ୍ରିୟାରେ ବଳକା ଜଳଟି ପଳାଇ ଯାଉଛି। ତା ଫଳରେ ପତ୍ର ଫଳକରେ ଗୋଟେ ଚାପ କମିଯାଉଛି, ତାକୁ ବିସରଣ ଚାପ କୁହାଯାଏ। ଏବଂ ତା'ର ପ୍ରଭାବରେ ଗୋଟେ ଉଚ୍ଛେଦନ ଜନିତ ଟଣା ସୃଷ୍ଟି ହେଉଛି, ଯେଉଁ ଟଣା ଫଳରେ ତଳୁ ଉପରକୁ ଜଳ ଅଣୁଗୁଡ଼ିକ ଗତି କରୁଛନ୍ତି। ତ ଏଇଠିର ବ୍ୟବହାର ସଂଶକ୍ତି ତତ୍ତ୍ୱରେ ହେଇଥାଏ। ତେଣୁ ସଂଶକ୍ତି ତତ୍ତ୍ୱରେ ତୁମେ ଦେଖିପାରିବ ଦୁଇଟି କଥା ଏଠି କୁହାଯାଇଛି, ଗୋଟେ ସଂଲଗ୍ନ ବଳ ଏବଂ ଆଉ ଗୋଟେ ହେଉଛି ସଂଶକ୍ତି ବଳ। ସଂଲଗ୍ନ ବଳ ହେଉଛି ଜାଇଲେମ୍ ଭିତ୍ତି ଆଉ ଜଳ ଅଣୁ ଭିତରେ ଏବଂ ସଂଶକ୍ତି ବଳ ହେଉଛି ଜଳ ଅଣୁ ଜଳ ଅଣୁ ମଧ୍ୟରେ ଯେଉଁ ଆକର୍ଷଣ ବଳ। ଏ ଉଭୟର ମିଳିତ ବଳ ଫଳରେ ଜଳ ଅଣୁର ଗୋଟେ ନିରବଚ୍ଛିନ୍ନ ଧାରା ପ୍ରବାହିତ ହେଉଛି। ତେଣୁ ଏଇ କଥା ଗୁଡ଼ିକ ମନେ ରଖିଲେ ଆମେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଠିକ୍ରେ ଦେଇପାରିବା। ତେଣୁ ଏଠି ଉଚ୍ଛେଦନ ଜନିତ ଆକର୍ଷଣ ଏବଂ ଉଚ୍ଛେଦନ ଯେଉଁ ଟଣା, ସଂଶକ୍ତି ବଳ ଏବଂ ସଂଲଗ୍ନ ବଳ, ଏ କଥା ଗୁଡ଼ିକ ମନେ ରଖିଲେ ଆମର ଉଦ୍ଭିଦର ପରିବହନ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆସେ, ଆମେ ତାକୁ ଠିକ୍ରେ ଦେଇପାରିବା। ଏବଂ ଜୈବିକ ବସ୍ତୁ ଯେଉଁଟା ପ୍ରସ୍ତୁତ ହେଉଛି, ଉଦ୍ଭିଦର ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେଉଛି, ସେଗୁଡ଼ିକ ତଳକୁ ଫ୍ଲୋଏମ୍ ଟିସ୍ୟୁ ମାଧ୍ୟମରେ ଗତି କରିଥାଏ। ସେଇଟା ପାର୍ଶ୍ୱ ପରିବହନ ହୋଇପାରେ, ନିମ୍ନ ପରିବହନ ମଧ୍ୟ ହୋଇପାରେ ବୋଲି ଆମେ ସେ ଉତ୍ତରରେ ଲେଖିପାରିବା।
ଉଦ୍ଭିଦ କ୍ଷେତ୍ରରେ ପରିବହନ ସମ୍ପର୍କିତ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସିଲେ ବି ତମେ ତ ଠିକ୍ଠାକ୍ ଉତ୍ତର ଏବେ ଦେଇଦେବ, କିନ୍ତୁ ମଣିଷ ଶରୀରରେ କିପରି ରକ୍ତ ସଞ୍ଚାଳନ ହୁଏ ତାକୁ ମଧ୍ୟ ଭଲ ଭାବରେ ଜାଣିନେବା ଦରକାର। ଏ ବିଷୟରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଉ MCQ ବି ଆସିପାରେ। ତାହେଲେ ଚାଲ ସେଇ ବିଷୟରେ ବି ପ୍ରସ୍ତୁତ ହେଇଯିବା।
ହଁ, ଏଇ ରକ୍ତ ସଞ୍ଚାଳନ ମନୁଷ୍ୟ ଶରୀରରେ କିପରି ଭାବରେ ହେଇଥାଏ, କେଉଁ ନଳୀମାନେ ଏହା ସହିତ ସମ୍ପୃକ୍ତ ଏବଂ କେଉଁ କେଉଁ ଅଙ୍ଗ ଏହାକୁ ପରିଚାଳନା କରିବାରେ ସାହାଯ୍ୟ କରିଥାଏ, ରକ୍ତ କିଭଳି ଭାବରେ ପ୍ରବାହିତ ହୋଇଥାଏ, ସେ ସମ୍ବନ୍ଧରେ କ'ଣ କ'ଣ ପ୍ରଶ୍ନ ଆସିପାରେ ଆମ ମନରେ, ତାକୁ ଆମେ ଦେଖିବା। ବିଭିନ୍ନ ପ୍ରକାରର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହେଇପାରେ, ସବଜେକ୍ଟିଭ୍ କୋଶ୍ଚିନ୍ ଆସିପାରେ। ତ ରକ୍ତ ସଞ୍ଚାଳନରେ ସମ୍ପୃକ୍ତ ଅଙ୍ଗ ସଂସ୍ଥାନଟିକୁ ଆମେ ମନେ ରଖିବାକୁ ପଡ଼ିବ। ଏଥିରେ ଥିବା ରକ୍ତବାହୀ ନଳୀଗୁଡ଼ିକ ଶିରା, ଧମନୀ ଏବଂ ରକ୍ତକୈଶିକ, ଏହା ସମ୍ବନ୍ଧରେ ପ୍ରଶ୍ନ ଆସେ। ଶିରା କାହାକୁ କୁହାଯାଏ, ଧମନୀ କାହାକୁ କୁହାଯାଏ, ରକ୍ତକୈଶିକର କାର୍ଯ୍ୟ କ'ଣ, କିଭଳି ଭାବରେ ଉଭୟର ସଂଯୋଗ କରାଇଥାଏ ଏବଂ ସେଇଠି ଆଦାନ ପ୍ରଦାନ ଘଟିଥାଏ ଶିରା ଓ ଧମନୀ ମଧ୍ୟରେ, ସେ ସମ୍ବନ୍ଧରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଆସେ। ଯଦି ପ୍ରଶ୍ନଟି ଏଇଭଳି ଆସିବ, ଆମେ ତାକୁ କିଭଳି ଭାବରେ ଉତ୍ତର ଲେଖିବା ଦେଖିବା। ପ୍ରଶ୍ନଟି, ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପାଇଁ କେଉଁ କେଉଁ ରକ୍ତବାହୀ ନଳୀ ରହିଥାଏ? ଅପସନ୍ ଗୁଡ଼ିକ ଦେଖ, ଶିରା, ଧମନୀ, ରକ୍ତକୈଶିକ ଏବଂ ଉପରୋକ୍ତ ସମସ୍ତ। ତ ଆମେ ଯଦି ଠିକ୍ ଭାବରେ ମନେ ରଖିଥିବା ଯେ ଏଇ ତିନି ପ୍ରକାର ରକ୍ତନଳୀ ହିଁ ଅଛି, ରକ୍ତବାହୀ ନଳୀ ରହିଛି, ଯାହାକୁ ଶିରା, ଧମନୀ ଏବଂ ରକ୍ତକୈଶିକ କୁହାଯାଉଛି। ତିନି ଜଣ ଯାକ ହିଁ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଉତ୍ତରଟି ଆମର ଏଠି ଆସିବ ଡି, ଯାହାକୁ ଆମେ କହୁଛେ ଉପରୋକ୍ତ ସମସ୍ତ। ତେଣୁ ସେଇଠି ଆମେ ବ୍ୟବହାର କରିପାରିବା ତାର ଉତ୍ତରଟି ଲେଖିବା ପାଇଁ। ପ୍ରଶ୍ନ ଯଦି ଏଭଳି ଆସିଲା, ମନୁଷ୍ୟ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର। ତମେ ପ୍ରଶ୍ନଟି ଲକ୍ଷ୍ୟ କର। ପ୍ରଥମେ ପ୍ରଶ୍ନ ଲେଖା ହେଇଛି ମନୁଷ୍ୟ ଶରୀରର ହୃତ୍ପିଣ୍ଡର ଅବସ୍ଥିତି କେଉଁଠି ଅଛି ଏଠି ଏବଂ ତାର ବାହ୍ୟ ଗଠନ। ଗଠନ ଉପରେ ଦୁଇ ପ୍ରକାର ପ୍ରଶ୍ନ ଆସିପାରେ, ଅନ୍ତର୍ଗଠନ ଓ ବାହ୍ୟ ଗଠନ। ଆମେ ଏଠି କେବଳ ବାହ୍ୟ ଗଠନ ସମ୍ବନ୍ଧରେ ତାକୁ ଲେଖିବା। ତ ଅବସ୍ଥିତି କଥା କହିଲା ବେଳେ ଆମେ ତାକୁ ବକ୍ଷ ଗହ୍ୱର କଥା ମନେ ପକାଇ ଲେଖିବା, କାରଣ ଆମ ଶରୀର ଭିତରେ ଦୁଇଟି ଅଂଶ ହୋଇଯାଇଛି। ଗୋଟିଏ ମଧ୍ୟଚ୍ଛଦା ରହିଛି, ଯେଉଁଠି ଆମେ ଶ୍ୱସନ ଅଧ୍ୟାୟ ଆଲୋଚନା କଲାବେଳେ ଆଲୋଚନା କରୁଥିଲେ ଯେ ମଧ୍ୟଚ୍ଛଦା ଶରୀର ଭିତରକୁ ଦୁଇ ଭାଗରେ ବିଭକ୍ତ କରେ, ଗୋଟେ ବକ୍ଷ ଗହ୍ୱର, ଗୋଟେ ହେଉଛି ଉଦର ଗହ୍ୱର। ତ ବକ୍ଷ ଗହ୍ୱର ଭିତରେ ଦୁଇଟା ଫୁସଫୁସ ମଧ୍ୟରେ ଟିକେ ବାମ ପାର୍ଶ୍ୱକୁ ଏ ହୃତ୍ପିଣ୍ଡଟି ରହିଥାଏ। ସେଠି ହୃତ୍ପିଣ୍ଡର ଆକାର, ତାର ଯେଉଁ ଅବସ୍ଥିତି, ସେ କଥା ଆମେ ଲେଖିବା ଏବଂ ତାପରେ ପରେ ଆମେ ହୃତ୍ପିଣ୍ଡର ବାହ୍ୟ ଗଠନ କିପରି ହୋଇଥାଏ, କେତୋଟି କୋଠରୀ ଥାଏ ବାହାରୁ ଦେଖାଯାଏ ଏବଂ ତା ସହିତ କେଉଁ କେଉଁ ରକ୍ତବାହୀ ନଳୀଗୁଡ଼ିକ ସଂଯୁକ୍ତ ହୋଇଥାନ୍ତି, ସେ ସମ୍ବନ୍ଧରେ ଆମେ ଟିକେ ଲେଖିବା ଏଠି। ତେଣୁ ଏଇ ପଏଣ୍ଟ ଗୁଡ଼ିକୁ ଆମେ ମନେ ରଖିବା, ଅବସ୍ଥିତି, ଆକାର, ବାହ୍ୟ ଗଠନ ଏବଂ ଅନ୍ତର୍ଗଠନ କଥା। ଅନ୍ତର୍ଗଠନ ତ ଆମେ ଆବଶ୍ୟକ ନାହିଁ, ଆମେ ବାହ୍ୟ ଗଠନ ପର୍ଯ୍ୟନ୍ତ ଆମର ଉତ୍ତରଟିକୁ ସୀମିତ ରଖିବା। ଯଦି ପ୍ରଶ୍ନଟି ନାମାଙ୍କିତ ଚିତ୍ର ଉପରେ ଆସିଲା, ତାହେଲେ ଚିତ୍ର କରିବାକୁ ଆମକୁ ପଡ଼ିବ। ଅନେକ ସମୟରେ ତୁମେମାନେ ଚିତ୍ର କରିବାକୁ ଡରିଥାଅ। ତ ଏଇଟା ଡ୍ରଇଂ ଚିତ୍ର ନୁହେଁ ପିଲାମାନେ, ବିଜ୍ଞାନ ଭିତ୍ତିକ ଚିତ୍ର। ଆମେ ତାକୁ ସିମ୍ପ୍ଲିଫାଇ ଉପାୟରେ କରିବା ଏବଂ ଯେଉଁ ଉପାଦାନ ଗୁଡ଼ିକ ଆମର ଦରକାର ସେଇଗୁଡ଼ିକୁ ହିଁ ଆମେ ସେ ଚିତ୍ରରେ ନିର୍ଦ୍ଦେଶିତ କରିବା। ଫଳରେ ଉତ୍ତରଟି ଆମର ସ୍ପଷ୍ଟ ହେବ ଏବଂ ଆମେ ଠିକ୍ ଭାବରେ ନମ୍ବର ପାଇପାରିବା। ବର୍ତ୍ତମାନ ଆମେ ସ୍ଲାଇଡ୍ ମାଧ୍ୟମରେ ଚିତ୍ରଟିକୁ ଦେଖିବା ଯେ କିଭଳି ଭାବରେ ଏହାର ବାହ୍ୟ ଗଠନ ହୋଇଛି ଏବଂ ନାମାଙ୍କନ କିପରି ହୋଇଛି। ପ୍ରଶ୍ନଟି ଯଦି ଏଭଳି ଆସିଲା, ମନୁଷ୍ୟର ହୃତ୍ପିଣ୍ଡର ବାହ୍ୟ ଗଠନ ନାମାଙ୍କିତ ଚିତ୍ର ଦର୍ଶାଅ। ତ ଏଠି ଆମେ ଦେଖ କେତେ ଗୁଡ଼ିଏ ନମ୍ବରିଂ କରିଛେ, ବାହ୍ୟ ଗଠନର ଚିତ୍ରଟି କରିଛେ। ଉପର ପଟ ଟିକେ ଚଉଡ଼ା, ତଳ ପଟ ଟିକେ ଗୋଟେ ସରୁଆ ହେଇକି ଥାଏ, ଏଇଟା ହାତ ମୁଠା ଭଳି ଏବଂ ତା ସହିତ କେତେ ଗୁଡ଼ିଏ ନଳୀ ଆମେ ସଂଯୁକ୍ତ କରିଛେ, ଯେଉଁଟାକୁ ରକ୍ତବାହୀ ନଳୀ ବୋଲି କହୁଛେ। ତ ସେ ନଳୀ ଗୁଡ଼ିକୁ ଲକ୍ଷ୍ୟ କର ଏବଂ ତାକୁ ଆମେ ନାମାଙ୍କିତ କଲାବେଳେ ଯେଠି ଗାର ପକାଇବା କଥା ଆମେ ଗୋଟେ ଦେଖିଥିଲେ ପୂର୍ବ ଚିତ୍ରରେ, ପୂର୍ବ ଅଧ୍ୟାୟରେ ଗୋଟେ ଚିତ୍ରରେ ଆମେ ଦେଖିଥିଲେ। ଏଠି ଆମେ ତାକୁ ନମ୍ବରିଂ ମଧ୍ୟ କରିଦେଇଛେ, ଆଉ ଟିକେ ସହଜ ହେବ। ସେ ଜାଗାରେ ଆମେ 1, 2, 3, 4 ଲେଖିବା ଏବଂ ପ୍ରତି ଅଂଶ ଗୁଡ଼ିକ ସିଷ୍ଟମେଟିକାଲି ଆମେ ଲେଖିଦେଇପାରିବା। ଯେମିତି ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ଉପର ଦୁଇଟି ଚାମ୍ବରକୁ ଆମେ ଅଳିନ୍ଦ ବୋଲି କହୁଛେ, ତଳ ଦୁଇଟି କୋଠରୀ ବା ଚାମ୍ବରକୁ ଆମେ ନୀଳୟ ବୋଲି କହୁଛେ। ତେଣୁ ଚିତ୍ରର ଏଇଠି ପିଲାମାନଙ୍କର ଗୋଟେ କନଫ୍ୟୁଜନ୍ ହୁଏ ଯେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଲେଖିଲା ବେଳେ ସେମାନେ କନଫ୍ୟୁଜନ୍ ହୁଅନ୍ତି। ତୁମେ ଦେଖ, ତୁମେ ଯଦି ମୋତେ ଲକ୍ଷ୍ୟ କରିପାରୁଥିବ, ବର୍ତ୍ତମାନ ମୁଁ ତୁମ ସାମ୍ନାରେ ଠିଆ ହେଇଛି, ମୋର ଯେଉଁଠି ବାମ ପଟ ତୁମର ସେଠି ହେଉଛି ଦକ୍ଷିଣ ପଟ। ତୁମେ ଯେହେତୁ ମୋ ଆଡ଼କୁ ଚାହିଁଛ ଏବଂ ମୋର ଦକ୍ଷିଣ ପଟରେ ତୁମମାନଙ୍କର ହେଉଛି ବାମ ପଟ। ତେଣୁ ଆମେ ଯେତେବେଳେ ଚିତ୍ର କରୁଛେ, ଚିତ୍ରଟି ଆମ ସାମ୍ନାରେ ରହୁଛି, ସେତେବେଳେ ଆମର ଦକ୍ଷିଣ ପଟ ଚିତ୍ର ଆମକୁ ମୁହଁ କଲାବେଳେ ନିଶ୍ଚିତ ଭାବରେ ବାମ ପଟ ହେବ। ତେଣୁ ଲେବଲିଂ କଲାବେଳେ ଯେହେତୁ ଚିତ୍ର ଆମକୁ ଫେସ୍ କରୁଛି, ସେତେବେଳେ ଆମେ ଆମର ଡାହାଣ ପଟ ପଟେ ବାମ କଥା ଗୁଡ଼ିକ ଲେଖିବା। ଏଇଠି ପିଲାଙ୍କର ବହୁତ ସମୟରେ ଭୁଲ ହୁଏ, ଯେଉଁଥିପାଇଁ ସେମାନେ ପଛରେ ବ୍ୟସ୍ତ ହୁଅନ୍ତି ଯେ ଆମେ ଚିହ୍ନି ପାରୁନୁ କେଉଁଠି କଲାବେଳେ ବାମ ଅଳିନ୍ଦ ହେବ, କେଉଁଠି ଦକ୍ଷିଣ ଅଳିନ୍ଦ ହେବ। ତାକୁ ମନେ ରଖିବା, ଚାରୋଟି କୋଠରୀ, ଉପର ଦୁଇଟି ଅଳିନ୍ଦ, ତଳ ଦୁଇଟି ନୀଳୟ, ଏବଂ ତା ସହିତ ଯେଉଁ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ତଳୁ ଯାଇଛି ସଂଯୁକ୍ତ ହୋଇଛି, ସେଠି ଆମେ ତାକୁ ଦେଖାଇ ପାରିବା ଏଠି। ଏବଂ ତାପରେ ପରେ ଯେଉଁଟିକ ନୀଳୟ ରହିଲା, ସେ ନୀଳୟ ସହିତ ସଂଯୁକ୍ତ ଶିରା ଧମନୀକି ଆମେ ଦେଖାଇଲେ ଏ ପ୍ରଶ୍ନର ଉତ୍ତରଟି ସମ୍ପୂର୍ଣ୍ଣ ହୋଇପାରିବ। ଯଦି ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା ଯେ ମନୁଷ୍ୟର ହୃତ୍ପିଣ୍ଡର ଅନ୍ତର୍ଗଠନ ନାମାଙ୍କିତ ଚିତ୍ର କର। ଏଠି କେବଳ ନାମାଙ୍କିତ ଚିତ୍ର, ୟାକୁ ମଧ୍ୟ ଯେତେବେଳେ କେବଳ ବର୍ଣ୍ଣନା କରିବାକୁ ପଡ଼ିବ ସେତେବେଳେ ଆମେ ନାମାଙ୍କନ ନ କରିକି ବର୍ଣ୍ଣନା ମଧ୍ୟ କରିପାରିବା। ତେଣୁ ଆମେ ଯଦି ମନେ ରଖିଥିବା ଚିତ୍ରଟିକୁ, ତାହେଲେ ବର୍ଣ୍ଣନା କଲାବେଳେ ମଧ୍ୟ ଆମକୁ ସହଜ ହେବ। ତ ତା'ର ଅଂଶ ଗୁଡ଼ିକ ଦେଖ, ଯେମିତି ଆମେ ବାହ୍ୟ ଗଠନରେ କହୁଥିଲେ ଯେ ଏଗୁଡ଼ିକ ସାଧାରଣତଃ ଚାରୋଟି କୋଠରୀରେ ବିଭକ୍ତ ହୋଇଛି, ଉପର ଦୁଇଟି ଅଳିନ୍ଦ, ତଳ ଦୁଇଟି ନୀଳୟ। ନୀଳୟ ମଝିରେ ଗୋଟେ ବ୍ୟବଧାରକ ପଟ ରହିଛି ଯାହା ଉଭୟକୁ ପୃଥକ କରୁଛି, ଏବଂ ଯେଉଁ ରକ୍ତବାହୀ ନଳୀ ଗୁଡ଼ିକ ଆ ସହିତ ସଂଯୁକ୍ତ ହୋଇଛନ୍ତି ସେଗୁଡ଼ିକର ନାମ ଯଦି ଆମେ ଠିକ୍ରେ ମନେ ରଖିବା, ବୁଝେଇଲା ବେଳେ ବା ଯେଉଁଟାକି ଆମର ବର୍ଣ୍ଣନା କରିବା ପାଇଁ ପ୍ରଶ୍ନ ଆସୁଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତାକୁ ଲେଖିଲା ବେଳେ କିଛି ଅସୁବିଧା ହେବ ନାହିଁ। ଆମେ ଦେଖିବା ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ସଂଯୁକ୍ତ ହୋଇଛି, ବାମ ନୀଳୟ ସହିତ ସଂଯୁକ୍ତ ହୋଇଛି ଫୁସଫୁସୀୟ ଶିରା, ଏବଂ ଦକ୍ଷିଣ ନୀଳୟରୁ ବାହାରିକି ଯାଇଛି ଫୁସଫୁସୀୟ ଧମନୀ। ଏଇଠି ଗୋଟେ ପ୍ରଶ୍ନ ଆସେ, ଅନେକ ସମୟରେ ପିଲାମାନଙ୍କ ମନରେ କନଫ୍ୟୁଜନ୍ ହୁଏ ଯେ ପ୍ରଶ୍ନ ଆସେ ଯେ ଫୁସଫୁସୀୟ ଧମନୀରେ କେଉଁ ରକ୍ତ ପ୍ରବାହିତ ହୁଏ। ସାଧାରଣ ସଂଜ୍ଞା ଅନୁସାରେ ଆମେ କହୁଛେ ଧମନୀ ମଧ୍ୟରେ ବିଶୁଦ୍ଧ ରକ୍ତ ପ୍ରବାହିତ ହୁଏ, କିନ୍ତୁ ଏଠି ତୁମେ ଦେଖ, ଚିତ୍ରକୁ ଲକ୍ଷ୍ୟ କର ଯେ ଯେଉଁ ଫୁସଫୁସୀୟ ଧମନୀ ବାହାରିଛି, ଯେଉଁଠି ହୃତ୍ପିଣ୍ଡ ରକ୍ତ ନେଇକି ଅନ୍ୟ ଅଙ୍ଗକୁ ଯାଏ ତାକୁ ଧମନୀ କୁହାଯାଏ, ଏବଂ ଫୁସଫୁସୀୟ ଧମନୀର ଉତ୍ପତ୍ତି ହେଇଛି ଦକ୍ଷିଣ ନୀଳୟରୁ। ଦକ୍ଷିଣ ନୀଳୟରେ ଦୂଷିତ ରକ୍ତ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସି ପ୍ରବେଶ କରିଥାଏ ଏବଂ ସେଗୁଡ଼ିକ ସେଇ ଫୁସଫୁସୀୟ ଧମନୀ ଦେଇ ଫୁସଫୁସ ପାଖରେ ଯାଇ ପହଞ୍ଚନ୍ତି ବିଶୁଦ୍ଧ ହେବା ପାଇଁ, ଅର୍ଥାତ୍ ଅଙ୍ଗାରକାମ୍ଳ ଦେଇ ଅମ୍ଳଜାନ ଗ୍ରହଣ କରିବା ପାଇଁ। ଯେହେତୁ ହୃତ୍ପିଣ୍ଡରୁ ରକ୍ତ ନେଇକି ଯାଉଛି, ଏଥିରେ ଦୂଷିତ ରକ୍ତ ପ୍ରବାହିତ ହୁଏ। ଗୋଟିଏ ବ୍ୟତିକ୍ରମ, ଏ ବ୍ୟତିକ୍ରମଟି ସବୁବେଳେ ପ୍ରଶ୍ନ ଆକାରରେ ମଧ୍ୟ ଆସିଥାଏ, ତେଣୁ ତାକୁ ତୁମେମାନେ ମନେ ରଖିବ। ଏବଂ ଅନ୍ୟ ଅଂଶ ଗୁଡ଼ିକ ମହାଧମନୀ ଆଉ ଯେଉଁ ଅଂଶ ଗୁଡ଼ିକ ଆମେ ଚିତ୍ରରେ ଦେଖୁଛେ ତାକୁ ଆମେ ନାମାଙ୍କନ କରିପାରିବା ଏବଂ ଠିକ୍ ଭାବରେ ବର୍ଣ୍ଣନା କଲେ 5 ମାର୍କ ବିଶିଷ୍ଟ ପ୍ରଶ୍ନ ହୋଇଯିବ, କେବଳ ନାମାଙ୍କନ କଲେ 3 ମାର୍କ ବିଶିଷ୍ଟ ପ୍ରଶ୍ନ ହୋଇପାରିବ। ତେଣୁ ଆଉ କ'ଣ ପ୍ରଶ୍ନ ହୋଇପାରେ ରକ୍ତ ସଞ୍ଚାଳନ ସମ୍ବନ୍ଧୀୟ? ଆମେ ମନୁଷ୍ୟର ହୃତ୍ପିଣ୍ଡ କଥା ଆଲୋଚନା କଲେ, ମନୁଷ୍ୟ ଶରୀର ରକ୍ତ ସଞ୍ଚାଳନ କଥା ଆଲୋଚନା କଲେ। ଯେହେତୁ ପ୍ରାଣୀମାନଙ୍କ ଭିତରେ ମଧ୍ୟ ଅନ୍ୟାନ୍ୟ ଜୀବମାନଙ୍କର ରକ୍ତ ସଞ୍ଚାଳନ ଘଟୁଛି, ମାଛର ଉଦାହରଣ ଆମ ସମ୍ବନ୍ଧୀୟ ପ୍ରଶ୍ନ ଆସିପାରେ, ବେଙ୍ଗ ସମ୍ବନ୍ଧୀୟ ମଧ୍ୟ ପ୍ରଶ୍ନ ଆସିପାରେ। ମାଛ ଶରୀରରେ ରକ୍ତ ସଞ୍ଚାଳନ କିପରି ହୋଇଥାଏ, ଏହାକୁ ଏକକ ସଞ୍ଚାଳନ କାହିଁକି କୁହାଯାଏ? ଏଠି ଗୋଟେ ଏକକ ସଞ୍ଚାଳନ ସମ୍ବନ୍ଧୀୟ ପ୍ରଶ୍ନ ଆସୁଛି। ତ ମାଛର ହୃତ୍ପିଣ୍ଡର ଗଠନ ଯଦି ଆମେ ଦେଖିବା, ସେଠି ଦୁଇଟି କୋଠରୀ କଥା ଆମେ ଦେଖିବା, ଗୋଟିଏ ଅଳିନ୍ଦ, ଗୋଟିଏ ନୀଳ। ଏବଂ ମାଛର ଗାଲିସି ସାହାଯ୍ୟରେ ମାଛ ଶ୍ୱାସକ୍ରିୟା ସମ୍ପାଦନ କରିବା କଥା ଆମେ ଆଗରୁ ଆଲୋଚନା କରିଛେ। ଏ ଶ୍ୱାସକ୍ରିୟା ସମ୍ପାଦନ କଲାବେଳେ ଗାଲିସି ଠାରୁ ଅମ୍ଳଜାନ ଆସିଥାଏ ସିଧାସଳଖ ରକ୍ତରେ, ଯେଉଁ ଦୁଇଟି କୋଠରୀ ଅଛି ସେ ସିଧାସଳଖ ଶରୀର ଭିତରକୁ ପ୍ରବାହିତ ହୋଇଥାଏ। ତେଣୁ ଗୋଟିଏ ଥର ହୃତ୍ପିଣ୍ଡକୁ ଆସେ ଏବଂ ଶରୀରକୁ ସଞ୍ଚାଳିତ ହୋଇ ତାହା ପୁଣି ଥରେ ଗାଲିସି ପାଖରେ ପହଞ୍ଚେ, ଗାଲିସିରେ ବିଶୁଦ୍ଧ ହୋଇକି ଆସେ। ତେଣୁ ଗୋଟିଏ ରାଉଣ୍ଡ ଏଇଟା ଘୁରୁଥିବାରୁ ଏଟାକୁ ଆମେ ଏକକ ସଞ୍ଚାଳନ ବୋଲି କହୁଛେ। ପ୍ରଶ୍ନରେ ବେଳେବେଳେ ପାର୍ଥକ୍ୟ ଆସେ, ଏକକ ସଞ୍ଚାଳନ କାହାକୁ କୁହାଯାଏ, ଦ୍ୱୈତ ସଞ୍ଚାଳନ କାହାକୁ କୁହାଯାଏ। ମନୁଷ୍ୟର ରକ୍ତ ସଞ୍ଚାଳନ କଥା ଆମେ ଦେଖିଛେ, ମାଛର ଦେଖିଲେ। ତ ଦ୍ୱୈତ ସଞ୍ଚାଳନ କଥା ଯେତେବେଳେ ଆମେ ଆଲୋଚନା କରିବା, କୋଶ୍ଚିନ୍ କେମିତି କରାଯାଏ, ସେ ସମୟରେ ଦେଖିବା ଉଭୟ ଭିତରେ ପାର୍ଥକ୍ୟ କ'ଣ। ଠିକ୍ ସେଇଭଳି ଆଉ ଗୋଟେ ଜୀବ ସମ୍ବନ୍ଧୀୟ ପ୍ରଶ୍ନ ଆସେ, ବେଙ୍ଗ ଶରୀରରେ ରକ୍ତ ସଞ୍ଚାଳନ କିପରି ହୋଇଥାଏ? ବେଙ୍ଗର ଶରୀରରେ ତିନୋଟି କୋଠରୀ ଥାଏ, ଉପର ଦୁଇଟି କୋଠରୀ ପୃଥକ ହୋଇଥାଏ, କିନ୍ତୁ ତଳ କୋଠରୀଟି ପୃଥକ ହୋଇନଥାଏ, ନୀଳୟ ଦୁଇଟି ପୃଥକ ହୋଇନଥାଏ। ତେଣୁ ଏଠି ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅଙ୍ଗାରକାମ୍ଳଯୁକ୍ତ ରକ୍ତର ମିଶ୍ରଣ ଘଟିଥାଏ। ଯେତେବେଳେ ତାହା ଶରୀର ଭିତରେ ପ୍ରବାହିତ ହୁଏ, ସେ ମିଶ୍ରିତ ରକ୍ତ ଯାଇଥାଏ। ଏଇଟା ଗୋଟେ ବ୍ୟତିକ୍ରମ। ତେଣୁ ମିଶ୍ରିତ ରକ୍ତ ଯାଇଥାଏ, କାରଣ ଏମାନଙ୍କର ଶରୀର କ୍ରିୟା ଏତେ ଅଧିକ ନୁହେଁ, ବିପାକୀୟ କ୍ରିୟା ଏତେ ଅଧିକ ହୋଇନଥାଏ। ତେଣୁ କମ୍ ପରିମାଣର ଅମ୍ଳଜାନ ଗଲେ ମଧ୍ୟ ଶରୀରରେ ତାହାର ଆବଶ୍ୟକତା ଯେତିକି ଦରକାର ସେତିକି ଯୋଗାଇ ହେଇଥାଏ। ତେଣୁ ସେମାନଙ୍କ ଚର୍ମ ଦ୍ୱାରା ମଧ୍ୟ ସେମାନେ ଶ୍ୱାସକ୍ରିୟା କରନ୍ତି ବୋଲି ଆମେ ଶ୍ୱସନ ପ୍ରକ୍ରିୟାରେ ପଢ଼ିଥିଲେ। ତ ଚର୍ମରୁ କିଛି କିଛି ଡାଇରେକ୍ଟଲି ସେମାନେ ଅମ୍ଳଜାନ ନେଇଯାଆନ୍ତି ଚର୍ମ ସାହାଯ୍ୟରେ, ଯାହାଫଳରେ ମିଶ୍ରିତ ରକ୍ତ ଗଲେ ମଧ୍ୟ ତାଙ୍କର କିଛି ଅସୁବିଧା ହୁଏ ନାହିଁ। ତ ଏଇ ଟେକ୍ନିକ୍ ଗୁଡ଼ାକୁ ତୁମେ ମନେ ରଖିବ, କାହିଁକି ଅମ୍ଳଜାନଯୁକ୍ତ ରକ୍ତ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ମିଶ୍ରିତ ହେଲେ ମଧ୍ୟ ବେଙ୍ଗର କୌଣସି ଅସୁବିଧା ହୁଏ ନାହିଁ। ଏଇଟା ଗୋଟେ ଟ୍ରିକି କୋଶ୍ଚିନ୍ ଆସିପାରେ। ଠିକ୍ ସେଇଭଳି ପ୍ରଶ୍ନ ଯଦି ଆସିଲା, ଶିରା, ଧମନୀ ଆଉ ରକ୍ତକୁ ନେଇକରି ଯେଉଁ ଏକକ ସଞ୍ଚାଳନ, ଦୁଇ ସଞ୍ଚାଳନ ମୁଁ ତୁମକୁ କହିଥିଲି ଯେ ମାଛର ସଞ୍ଚାଳନ ଏକକ ସଞ୍ଚାଳନ ହେଉଛି, କିନ୍ତୁ ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ହେଲେ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ଏହି ସମୟ ଅନେକ ସମୟରେ ପିଲାମାନେ କନଫ୍ୟୁଜନରେ ପଡ଼ନ୍ତି ଯେ ଦ୍ୱୈତ ସଞ୍ଚାଳନ, ଡବଲ ସର୍କୁଲେସନ୍ କାହିଁକି କୁହାଯାଏ। ତୁମେ ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କର ଯେ ହୃତ୍ପିଣ୍ଡ ଭିତରେ ରକ୍ତ ପ୍ରବେଶ କରୁଛି, ହୃତ୍ପିଣ୍ଡରୁ ରକ୍ତ ଶରୀରକୁ ଯାଉଛି। ଏଠି ଯେଉଁ ଚାମ୍ବର ରହିଛି, ଚାରୋଟି କୋଠରୀ ରହିଛି, ଅଳିନ୍ଦ, ନିଳୟ। ତ ଗୋଟେ ଥର ସଂକୋଚନ ଆଉ ପ୍ରସାରଣ ଫଳରେ ଯେତେବେଳେ ହୃତ୍ପିଣ୍ଡ ସଂକୋଚନ ହୁଏ, ସେତେବେଳେ ରକ୍ତଟା ବାହାରକୁ ଯାଏ ଏବଂ ଯେତେବେଳେ ପ୍ରସାରିତ ହୁଏ, ହୃତ୍ପିଣ୍ଡ ଭିତରେ ରକ୍ତଟି ପ୍ରବେଶ କରେ। ତ ଏହି ସଂକୋଚନ ପ୍ରସାରଣ ସମୟରେ ଥରେ ଯେତେବେଳେ ଆମେ ସଂକୋଚନ ହୁଏ, ଫୁସଫୁସକୁ ରକ୍ତ ଯାଏ ଏବଂ ଶରୀର ଭିତରକୁ ରକ୍ତ ଯାଇଥାଏ ଏବଂ ଯେତେବେଳେ ପ୍ରସାରିତ ହୁଏ, ସେତେବେଳେ ଦୂଷିତ ରକ୍ତ ଗୁଡ଼ିକ ସଂଗୃହୀତ ହୁଏ ଏବଂ ଫୁସଫୁସରୁ ବିଶୁଦ୍ଧ ରକ୍ତ ଆସେ। ତ ହୃତ୍ପିଣ୍ଡ ଥରେ ସଂକୋଚନ ପ୍ରସାରଣ ହେଲା ବେଳେ ଶରୀରର ବିଭିନ୍ନ ଅଂଶକୁ ରକ୍ତ ଦୁଇଥର ପ୍ରବାହିତ ହୋଇଥାଏ। ତେଣୁ ସେଥିପାଇଁ ଏଟାକୁ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ପରୀକ୍ଷାରେ ଏହାର ପାର୍ଥକ୍ୟ ପଡ଼ୁଛି, ତେଣୁ ତୁମେ ସେ ପାର୍ଥକ୍ୟଟିକୁ ଭଲ ଭାବରେ ମନେ ରଖିବ ଏବଂ କିଭଳି ଭାବରେ ଏକକ ସଞ୍ଚାଳନ, ଦ୍ୱୈତ ସଞ୍ଚାଳନ କଥାକୁ ଆମେ ବୁଝେଇବା, ତାକୁ ଠିକ୍ରେ ମନେ ରଖିକି ଲେଖିପାରିବ। ଏଠି ବର୍ତ୍ତମାନ ଦ୍ୱୈତ ସଞ୍ଚାଳନ ଗୋଟେ ଚିତ୍ର ଦେଖ, ଯେଉଁ ଆର ମାର୍କଟାକୁ ତୁମେ ଲକ୍ଷ୍ୟ କରିବ, ଦ୍ୱୈତ ସଞ୍ଚାଳନ କିପରି ଭାବରେ ଘଟୁଛି ତାକୁ ମଧ୍ୟ ତୁମେ ଜାଣିପାରିବ। ତ ଏଇ କଥା ଗୁଡ଼ିକ ଯେଉଁଗୁଡ଼ିକ ଆମେ ରଖିଲେ, ହୃତ୍ପିଣ୍ଡ, ହୃତ୍ପିଣ୍ଡର ଗଠନ, ରକ୍ତବାହୀ ନଳୀ ଏବଂ ଏକକ ସଞ୍ଚାଳନ, ଦ୍ୱୈତ ସଞ୍ଚାଳନ, ଏ ସମ୍ବନ୍ଧୀୟ ପ୍ରଶ୍ନ ଯାହା ଆସିବ ଆମେ ପରୀକ୍ଷାରେ ଲେଖିଲା ବେଳେ ଆଉ କୌଣସି ଅସୁବିଧା ହେବ ନାହିଁ।
ହଁ, ଏକକ ସଞ୍ଚାଳନ ଓ ଦ୍ୱୈତ ସଞ୍ଚାଳନ ମଧ୍ୟରେ ପାର୍ଥକ୍ୟ ତ ଜାଣିଲ। ଏବେ ଆମେ ଜାଣିବା ମଣିଷ ଶରୀରରେ ରକ୍ତ ବର୍ଗ ଓ ରକ୍ତ ଜମାଟ ବାନ୍ଧିବା ବିଷୟରେ।
ରକ୍ତ ବର୍ଗ ଏବଂ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଆମମାନଙ୍କ ପାଇଁ ଆସିଥାଏ। ଏଇଠି ତୃତୀୟ ଅଂଶ ଏ ଅଧ୍ୟାୟର। ତ ରକ୍ତ ବର୍ଗ କଥା ଆଲୋଚନା କଲାବେଳେ କେତେ ପ୍ରକାର ରକ୍ତ ବର୍ଗ ଅଛି ସେ ସମ୍ବନ୍ଧରେ ଆମେ ଜାଣିବା ଏବଂ ତା'ର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲାବେଳେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ତାକୁ ମନେ ରଖିବା। ତ ରକ୍ତବର୍ଗର ଆବିଷ୍କାରକ କିଏ, ସେ ତାଙ୍କୁ ଆଗ ଟିକେ ଚିହ୍ନିବା। ସେଥିରେ ମଧ୍ୟ ପ୍ରଶ୍ନ ଆସେ ଯେ ରକ୍ତବର୍ଗ କିଏ ଆବିଷ୍କାର କରିଥିଲେ, ସେ ବୈଜ୍ଞାନିକଙ୍କ ନାମ କ'ଣ? କାର୍ଲ ଲ୍ୟାଣ୍ଡଷ୍ଟେଇନର ଏ ବୈଜ୍ଞାନିକ ରକ୍ତବର୍ଗର ଆବିଷ୍କାରକ, ତାଙ୍କୁ ଏଥିପାଇଁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା। ତ କେତୋଟି ବର୍ଗ ଅଛି ରକ୍ତରେ? ସାଧାରଣ ମନୁଷ୍ୟମାନଙ୍କର ଯେତେ ପ୍ରକାର ମନୁଷ୍ୟମାନେ ଅଛି, ଆମ ପାଖରେ ଚାରି ପ୍ରକାରର ରକ୍ତବର୍ଗ ରହିଛି। କ'ଣ କ'ଣ ଚାରି ପ୍ରକାରର? ଏ, ବି, ଏ ବି ଏବଂ ଓ ଗ୍ରୁପ୍। ତ କେଉଁ ଆଧାରରେ ଏହାକୁ ବିଭକ୍ତିକରଣ କରାଯାଇଛି ସେ ସମ୍ବନ୍ଧରେ ପ୍ରଶ୍ନ ଆସିଥାଏ, କାହିଁକି ଏଇ ଚାରି ପ୍ରକାର ହେଲା ଆଉ କାହିଁ ଅଧିକା ପ୍ରକାର ହେଲା ନାହିଁ? ତ ସେତେବେଳେ ଆମେ ଦର୍ଶାଇବା ଯେ ରକ୍ତରେ ଯେଉଁ ପ୍ଲାଜମା ରହିଛି, ସେ ପ୍ଲାଜମାରେ ଗୋଟେ ପ୍ରୋଟିନ୍ ରହିଛି ଏବଂ ଯେଉଁ କଣିକା ରହିଛି ଆରବିସି, ଆରବିସି ଚାରିପଟେ ଗୋଟେ କୋଟିଂ ରହିଛି ବା ଗୋଟେ ଆବରଣ ରହିଛି, ସେଇଠି ମଧ୍ୟ ଗୋଟେ ପ୍ରୋଟିନ୍। ଏଇ ଉଭୟର ସମ୍ମିଶ୍ରଣରେ ରକ୍ତବର୍ଗଟି ତିଆରି ହେଉଛି। ଯଦି ରକ୍ତ ପ୍ଲାଜମାରେ ଥିବା ପ୍ରୋଟିନ୍ ଆଉ ରକ୍ତର ଯେଉଁ ଲୋହିତ ରକ୍ତ କଣିକା ଅଛି ତା'ର ଆବରଣ ଥିବା ପ୍ରୋଟିନ୍ ପରସ୍ପର ମ୍ୟାଚ୍ ନ କରନ୍ତି, ତାହେଲେ ରକ୍ତ ଜମାଟ ବାନ୍ଧିଯାଏ, ଯେଉଁଥିପାଇଁ ଆମେ ଯେତେବେଳେ ବାହାରୁ ରକ୍ତ ନେଉ ସେ ରକ୍ତଟି ଆମ ଶରୀର କାମରେ ଆସେ ନାହିଁ। ତେଣୁ ଆସ ବର୍ତ୍ତମାନ ଦେଖିବା ଯେ ଏଗୁଡ଼ିକ କିଭଳି ଭାବରେ ବର୍ଗୀକରଣ କରାଯାଇଛି। ଆମେ ତ କହୁଥିଲେ ଯେ group A, group B, A B ଏବଂ ଗ୍ରୁପ୍ ଓ। ଏଥିରେ ଲୋହିତ ରକ୍ତକଣିକା ରହିଛି। ଲୋହିତ ରକ୍ତକଣିକାର ଚାରିପଟକୁ ତୁମେ ଲକ୍ଷ୍ୟ କର। ଏ ଗ୍ରୁପ୍ର ଚାରିପଟେ ଚିତ୍ରଟି କିଭଳି କରାହେଇଛି ବୁଝିବା ପାଇଁ ମୁଁ ଟିକେ ସ୍ପଷ୍ଟ କରିଦେଉଛି। ଅନେକ ସମୟରେ ପିଲାମାନେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଥାନ୍ତି। ତ ଏର ଚାରିପଟେ ଗୋଟେ ପ୍ରକାର ଚିତ୍ର ହେଇଛି, ବି ଯେଉଁଠି କରିଛେ ଆମେ ବର୍ଗ ତା ଚାରିପଟେ ଆମେ ଗୋଟେ ଚିତ୍ର କରିଛେ, ସରି ଏ ବି ଯେଉଁଠି ଅଛି ତା ଚାରିପଟେ ମଧ୍ୟ ଆମେ ଚିତ୍ର କରିଛେ ଏବଂ ଯେଉଁଠି ଓ ଗ୍ରୁପ୍ ରହୁଛି ତା ଚାରିପଟେ ମଧ୍ୟ ଚିତ୍ର କରିଛେ। ତ ଏଇ ଚାରିପଟେ ଯେଉଁ ଆବରଣ ରହିଛି ସେଇଠିକୁ ଆମେ କହୁଛେ ଆଣ୍ଟିଜେନ୍। ତାକୁ ତଳକୁ ଆମେ ନେଇ ଆସିବା, ତଳ ଚିତ୍ର ତଳ ଲାଇନ୍ରେ ଯେଉଁ ଚିତ୍ରଟି ଆମର ଅଛି ସେଠି ଆମେ ଦେଖୁଛେ ସେ ଆଣ୍ଟିଜେନ୍ ଗୁଡ଼ିକ ଏବଂ ମଝି ଲାଇନ୍ରେ ଯେଉଁଟାକ ରହିଛି ସେଟା ହେଉଛି ପ୍ଲାଜମାରେ ଥିବା ପ୍ରୋଟିନ୍, ଯେଉଁଠି କହୁଛି ଆଣ୍ଟିବଡି। ଆଣ୍ଟିଜେନ୍ ଆଉ ଆଣ୍ଟିବଡି ପରସ୍ପରକୁ ଚିହ୍ନିଥାନ୍ତି। ତୁମେ ଲକ୍ଷ୍ୟ କର ଚିତ୍ରକୁ ଭଲ ଭାବରେ। ଏଇଠିକି ଯଦି ଭଲ ଭାବରେ ଲକ୍ଷ୍ୟ କରିଥିବ, ପରୀକ୍ଷାରେ ସମସ୍ତ ପ୍ରଶ୍ନର ଉତ୍ତର ଦେଲାବେଳେ କୌଣସି ଅସୁବିଧା ହେବ ନାହିଁ ତୁମର। ଭଲ କରି ଦେଖ ଯେ ଏ ଗ୍ରୁପ୍ର ଆଣ୍ଟିଜେନ୍ ପାଇଁ ପ୍ଲାଜମାରେ ଆଣ୍ଟିବଡି ରହୁଛି ବି, ସେମାନେ ପରସ୍ପରକୁ ଚିହ୍ନୁଛନ୍ତି। ଯଦି ଏ ସହିତ ଏ ଆଣ୍ଟିଜେନ୍ ରହିଯିବ ତାହେଲେ ତା ଭିତରେ ସେଠି ଖାପ ଖୁଆଇକି ରହିଯିବ, ଫଳରେ ତାହା ଜମାଟ ବାନ୍ଧିଯିବ। ଏର ଯେଉଁ ଚିତ୍ରର ଉପର ଅଂଶ ତୁମେ ଦେଖିପାରୁଥିବ, ଏଇଠି ଯଦି ଆମର ଆଣ୍ଟି ଏ ସହିତ ରହିବ ସେଠି ଖାପ ଖୁଆଇ ରହିଯାଏ, ଯାହାଫଳରେ ରକ୍ତଟି ଜମାଟ ବାନ୍ଧିଯାଏ। ତ ଏଇଭଳି ଭାବରେ ପ୍ଲାଜମାରେ ଥିବା ଆଣ୍ଟିବଡି ଆଉ ଆଣ୍ଟିଜେନ୍ ଉଭୟର ସମ୍ମିଶ୍ରଣରେ ଏ ବି ହେଉଛି। ତ କେଉଁ ପ୍ଲାଜମାରେ ରକ୍ତର ଆଣ୍ଟିବଡି କ'ଣ ଅଛି ଆଉ ତା'ର ଆଣ୍ଟିଜେନ୍ କ'ଣ ଅଛି ତାକୁ ଆମେ ଟିକେ ମନେ ରଖିବା ଏବଂ ସେ କିଏ କାହାକୁ ବ୍ଲଡ଼ ଦେଇପାରିବ ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବା। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ଚିତ୍ର ମାଧ୍ୟମରେ ତାକୁ ଜାଣିପାରିବା। ରକ୍ତବର୍ଗ ଯଦି ଏ ହେଉଛି ତାହେଲେ ତା'ର ଆଣ୍ଟିଜେନ୍ ହେଉଛି ଯେଉଁଟା ଲୋହିତ ରକ୍ତ କଣିକାର ଆବରଣ ରହୁଛି ତା'ର ଆଣ୍ଟିଜେନ୍ ଏ ହେଉଛି ଏବଂ ଆଣ୍ଟିବଡି ହେଉଛି ବି। ତେଣୁ ଏ ସହିତ ବି, ଯଦି ଆମେ ବି ଗ୍ରୁପ୍ର ରକ୍ତ ନେଇଯିବା ଏ ବାଲାକୁ ଦେଇଦେବା ତାହେଲେ କ'ଣ ହେବ ନା ଆଣ୍ଟି ବି ଆଉ ବି ପରସ୍ପର ମିଶିକି ସେମାନେ ଜମାଟ ବାନ୍ଧିଯିବେ, ସେ ରକ୍ତଟି ଜମାଟ ହେଇଯିବ, ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହେବ।
ରୋଗୀର ମୃତ୍ୟୁ ହୋଇଯାଇପାରେ। ତେଣୁ ସେ କେଉଁଠୁ ରକ୍ତ ଦେଇପାରିବ? ଏକୁ ଦେଇପାରିବ ଏବଂ ଏବିକୁ ଦେଇପାରିବ। ଠିକ୍ ସେଭଳି ବିର ରକ୍ତବର୍ଗର ଆଣ୍ଟିଜେନ୍ ହେଉଛି ବି ଏବଂ ଆଣ୍ଟିବଡି ହେଉଛି ଆଣ୍ଟି ଏ। ସେ ବି ଏବଂ ଏ ବିକି ଦେଇପାରିବ। ଏ ବିର ଆଣ୍ଟିବଡି ନାହିଁ, ତେଣୁ ସମସ୍ତଙ୍କଠୁ ସେ ରକ୍ତ ନେଇପାରିବ। ଏ ବି ହେଉଛି ସର୍ବଜନ ଗ୍ରହୀତା। ଓ ଗ୍ରୁପ୍ର ଉଭୟ ଆଣ୍ଟି ଏ ଏବଂ ଆଣ୍ଟି ବି ଅଛି, ଏଥିରେ ଆଣ୍ଟିଜେନ୍ ନାହିଁ, ସେଥିପାଇଁ ତାକୁ କୁହାଯାଏ ସର୍ବଜନ ଦାତା। ତ ଏଇ କଥା ଗୁଡ଼ିକ ଆମେ ମନେ ରଖିଲେ ଆମେ ଏଇ ପ୍ରଶ୍ନର ଉତ୍ତର ଦେଇପାରିବା। ବର୍ତ୍ତମାନ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା କଥା ଆମେ ଦେଖିବା। ଆମ ଶରୀରର ଯଦି କୌଣସି ଅଂଶର କ୍ଷତ ସୃଷ୍ଟି ହେଉଛି, ତାହେଲେ ସେଇଠୁ ଆପେ ଆପେ ରକ୍ତ ବାହାରେ ଏବଂ କିଛି ସମୟ ପରେ ଆମେ ଦେଖୁଛେ ରକ୍ତଟା ବୋହିବା ବନ୍ଦ ହୋଇଯାଏ। ଯଦି ଏ ପ୍ରାକୃତିକ ବ୍ୟବସ୍ଥାଟି ଆମ ଶରୀର ଭିତରେ ନଥାନ୍ତା, ସବୁତକ ରକ୍ତ ବୋହିକି ଚାଲିଯାଆନ୍ତା। ଯେମିତି ପାଣି ଟାଙ୍କିର କୌଣସି ଗୋଟେ ପାଇପ୍ରୁ ପାଣି ଫାଟିଲେ ସବୁ ଜାଗା ପାଣି ଖାଲି ହେଇଯାଏ, ଠିକ୍ ସେଇଭଳି ଆମ ଶରୀରରେ ଥିବା ସମସ୍ତ ରକ୍ତ ବାହାରକୁ ଚାଲିଯାଆନ୍ତା। ତ ଏ ପ୍ରାକୃତିକ ବ୍ୟବସ୍ଥା କରିବା ପାଇଁ ଆମ ଶରୀର ଭିତରେ ମଧ୍ୟ ରହିଛି ଗୋଟେ ବ୍ୟବସ୍ଥା, ଯେଉଁଥିରେ କେତେକ ପ୍ରୋଟିନ୍ ଅଂଶଗ୍ରହଣ କରନ୍ତି। ତା'ର ଫ୍ଲୋ ଚାର୍ଟକୁ ଆମେ ମନେ ରଖିଲେ ଏ ପ୍ରକ୍ରିୟାଟିକୁ ଆମେ ଠିକ୍ ଭାବରେ ବୁଝାଇ ଦେଇପାରିବା। ବର୍ତ୍ତମାନ ଫ୍ଲୋ ଚାର୍ଟଟିକୁ ଦେଖିବା ଏବଂ ସେଥିରେ ଯେଉଁଗୁଡ଼ିକ ବ୍ୟବହୃତ ହେଉଛନ୍ତି, ଯେଉଁ ପ୍ରୋଟିନ୍ ଗୁଡ଼ିକ ବ୍ୟବହୃତ ହେଉଛନ୍ତି, ଯେଉଁ ଏନ୍ଜାଇମ୍ ଗୁଡ଼ିକ ସୃଷ୍ଟି ହେଉଛନ୍ତି, ତା ନାଁ ଗୁଡ଼ିକ ମନେ ରଖିବା ଏବଂ କିଭଳି ଜମାଟ ବାନ୍ଧୁଛି ତାକୁ ସଂକ୍ଷେପରେ ମନେ ରଖିବା। ଏ ଫ୍ଲୋ ଚାର୍ଟଟିକି ଦେଖ। ପ୍ରୋଥ୍ରମ୍ବିନ୍, ଥ୍ରମ୍ବିନ୍, ଫାଇବ୍ରିନୋଜେନ୍, ଫାଇବ୍ରିନ୍, ଫାଇବ୍ରିନ୍ ଜାଲ ଓ ରକ୍ତକଣିକା ଏବଂ ଅଣୁଚକ୍ରିକା। ୟାକୁ ତୁମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେ 3 ମାର୍କ ବିଶିଷ୍ଟ ଆସିଲା ମଧ୍ୟ ଲେଖିଦେଇପାରିବ। ଯଦି କୌଣସି ଜାଗାରେ ଖଣ୍ଡିଆ ଖାବରା ହେଉଛି, ତାହେଲେ ପ୍ରୋଥ୍ରମ୍ବିନ୍ ନାମକ ପ୍ଲାଜମା ପ୍ରୋଟିନ୍ରୁ ଥ୍ରମ୍ବିନ୍ ସୃଷ୍ଟି ହୁଏ। ଏ ଥ୍ରମ୍ବିନ୍ଟି ହେଉଛି ଗୋଟେ ଏନ୍ଜାଇମ୍ର କାର୍ଯ୍ୟ କରେ ଏବଂ ଥ୍ରମ୍ବିନ୍ ସେଥିପାଇଁ ଆମେ ତାକୁ ରଖିଛେ ଗୋଟେ ତୀର ଚିହ୍ନ ଉପରେ, ଏନ୍ଜାଇମ୍ର କାମ କରୁଛି। ପୁଣି ବ୍ଲଡ଼ରେ ବା ରକ୍ତରେ ଥିବା ଆଉ ଗୋଟେ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କରେ, ଜାଲରେ ପରିଣତ କରେ। ସେ ଜାଲ ଗୁଡ଼ିକ କ୍ଷତ ସ୍ଥାନରେ ଯାଇ ଜମା ହୋଇଯାଏ ଏବଂ ତା ଭିତରେ ଆମର ଯେଉଁ ଅଣୁଚକ୍ରିକା ଗୁଡ଼ିକ ରହିଛନ୍ତି ସେମାନେ ଜମା ହୋଇଯାଆନ୍ତି, ରକ୍ତ କଣିକା ଗୁଡ଼ିକ ଜମା ହୋଇଯାଆନ୍ତି ଏବଂ ସାଧାରଣତଃ ତାପରେ ସେଠି ଗୋଟେ ସ୍ତର ସୃଷ୍ଟି ହୋଇଯାଏ, ରକ୍ତ ବାହାରକୁ ଯାଇପାରେ ନାହିଁ। ଖୁବ୍ କମ୍ ସମୟ ଭିତରେ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ରକ୍ତରେ ରକ୍ତ ଜମାଟ ବାନ୍ଧିଯାଏ ଏବଂ ନର୍ମାଲ ଭାବରେ ଯଦି କ୍ଷତ ସୃଷ୍ଟି ନହେଲା, ଏ ପ୍ରୋଥ୍ରମ୍ବିନ୍ ସୃଷ୍ଟି ହୁଏ ନାହିଁ, ନହେଲେ ସବୁବେଳେ ରକ୍ତ ଜମାଟ ବାନ୍ଧିଯାଆନ୍ତା। ତେଣୁ ୟାକୁ ନ କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ରକ୍ତରେ ଥାଏ, ତାକୁ ଆମେ କହୁ ପଟାସିୟମ୍ ଅକ୍ଜାଲେଟ୍, କ୍ୟାଲସିୟମ୍ ଅକ୍ଜାଲେଟ୍। ସେଭଳି ହିରୁଡ଼ିନ୍ ନାମକ ଗୋଟେ ପଦାର୍ଥ, ତାହା ମଧ୍ୟ ରକ୍ତକୁ ଜମାଟ ନ ବାନ୍ଧିବାରେ ସାହାଯ୍ୟ କରିଥାଏ। ତେଣୁ ଏଗୁଡ଼ିକ ମନେ ରଖିଲେ ଆମେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଆସିବ, ତାକୁ ଆମେ ଠିକ୍ରେ କରିପାରିବା।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।